ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ବଲାଙ୍ଗିର ଟିଟିଲାଗଡ ସଇଁତଳାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ବର୍ଣ୍ଣି ଜଙ୍ଗଲରେ ଏକ ଚିତାବାଘ ବୁଲୁଥିବା ଦେଖିବାକୁ ମିଳିଛି। ଟିଟିଲାଗଡ ସହରକୁ ଲାଗି ରହିଥିବା ଡୁମେରବାହାଲ ଛକ ନିକଟରେ ଥିବା ପାନୀୟ ପାଇପ୍ ଲାଇନ୍ ଏକ ଚାମ୍ବରରେ ବାଘଟି ବସିଥିବାର କିଛି ଲୋକ ଦେଖିଥିଲେ। ଏହି ପାଇପ୍ ଲାଇନଟି ଡୁମେରବାହାଲ ପ୍ରୋଜେକ୍ଟରୁ ବଡ଼ମାଲ ଗୋଳାବାରୁଦ କାରଖାନାକୁ ପାନୀୟ ଜଳ ଯୋଗାଇଥାଏ। ତେବେ ଚିତାବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବିଶେଷ ଭାବରେ ସେପଟେ ଜଙ୍ଗଲକୁ ଲାଗି ରହିଥିବା ଗାଁଗୁଡ଼ିକରେ ଆତଙ୍କ ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା। ଚନ୍ଦ୍ରଭାନୁ, ବାଘ ବୁଲୁଛି, କେମିତିଆ ଦେଖୁଛନ୍ତି ଜିନିଷଟାକୁ?
ଦେଖନ୍ତୁ, ଆଜି ଦିନ 1:30ରୁ 2ଟା ସମୟ ମଧ୍ୟରେ ଯେତେବେଳେ ଗେଟ୍ ନମ୍ବର 2ରେ ସିକ୍ୟୁରିଟି ଦେଇ କିଛି କର୍ମଚାରୀ ଗୋଳାବାରୁଦ କାରଖାନାକୁ ଯାଉଥିଲେ, ସେତେବେଳେ ଚିତା ବାଘକୁ ଦେଖିବାକୁ ପାଇଥିଲେ। କିଛି ଲୋକ ତ ଫଟୋ ବି ଉଠେଇଛନ୍ତି, ଭିଡିଓ ବି ଦେଖିଛନ୍ତି, କିନ୍ତୁ ଭୟର ବାତାବରଣ ଯେହେତୁ ଥିଲା, ସେମାନେ ପଳେଇବାକୁ ନିଜକୁ ଜୀବନ ବିକଳରେ ପଳେଇ ଯିବାକୁ ଉଦ୍ୟମ କରିଛନ୍ତି। ପରେ ଯେତେବେଳେ ବନ ବିଭାଗ ଖବର ପାଇଛି, ଆମ ପାଖରେ ଯାହା ସୂଚନା ଅଛି, ପ୍ରାୟ 4ଟା ବେଳେ ବନ ବିଭାଗ ସେ ଅଞ୍ଚଳରେ ପହଞ୍ଚିଛନ୍ତି। କିନ୍ତୁ ଯେହେତୁ ବାଘଟିକୁ ଠାବ କରାଯାଇ ପାରୁନାହିଁ, ସେ ଜନବସତି ଭିତରକୁ ଯାଇଛି ନା ଜଙ୍ଗଲ ଭିତରକୁ ଯାଇଛି, ସେ ସଠିକ ତଥ୍ୟ ବନ ବିଭାଗ କହୁନାହାନ୍ତି। କିନ୍ତୁ ଅଞ୍ଚଳବାସୀ ଯାହା ଖବର ଆମକୁ ଦେଇଛନ୍ତି ଯେ ବାଘଟି ନିକଟସ୍ଥ ଜଙ୍ଗଲକୁ ଯାଇଛି, କିନ୍ତୁ ତାକୁ ପ୍ରକୃତରେ ସେ ବାଘ କରିଡର ଯଦି ଠିକରେ ନ କରାଯାଏ, ତାହେଲେ କିଛି ସମୟ ପରେ ପୁଣି ହୁଏତ ସେ ସନ୍ଧ୍ୟା ହେଲେ, ସନ୍ଧ୍ୟା ନହେଲେ ପୁଣି ଜନବସତି ମୁହାଁ ହବ। ଏଠି ମୁଁ ଆଉ ଗୋଟେ
ଲୋକଙ୍କର ଡର ତ ସ୍ୱାଭାବିକ ଚନ୍ଦ୍ରଭାନୁ, କିନ୍ତୁ ବର୍ତ୍ତମାନ ପ୍ରଶାସନ ହଉ କିମ୍ବା ବନ ବିଭାଗ ହଉ କଣ କହୁଛି ଏବଂ ଯୋଉ ସତର୍କତାମୂଳକ ପଦକ୍ଷେପ କିଛି ଗ୍ରହଣ କରାଯାଉଛି କି, ଯେହେତୁ ସନ୍ଧ୍ୟା ହେଲାଣି?
ଦେଖନ୍ତୁ, ବନ ବିଭାଗ ନିଶ୍ଚିତ ଭାବରେ ସଚେତନ ଅଛି। 4ଟା ବେଳଠୁ ସେମାନେ ଲାଗିଛନ୍ତି ଯେ ବାଘର ଗତି ବିଧିକୁ ପରିଲିଖିତ କରୁଛନ୍ତି। ତାପରେ ତାକୁ ହୁଏତ ପାଖ ଜଙ୍ଗଲକୁ ଘଉଡେଇ ନେବା ପାଇଁ ସେମାନେ ଉଦ୍ୟମ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କ ନିଜ ଆଖିରେ ସେ ଯେହେତୁ ଦେଖିପାରିନାହାନ୍ତି ଏବଂ ଗତିବିଧି ସେମାନେ ପରିଲିଖିତ, ବାଘର ପାଦ ଚିହ୍ନକୁ ଦେଖୁଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରି ବାଘର ଗତିବିଧିଟାକୁ ପରିଲିଖିତ କରାଯାଉଛି। ତାପରେ ଯାଇ ତାକୁ ପାଖ ଜଙ୍ଗଲକୁ ଘୋଡେଇବା ପାଇଁ କିମ୍ବା ତାକୁ ସୁରକ୍ଷିତ ଭାବରେ ଜନବସତି ଠାରୁ ଦୂରେଇ ନେବା ପାଇଁ ଉଦ୍ୟମ କରିବେ ବୋଲି ଯାହା ବନ ବିଭାଗ ସୂଚନା ଦେଇଛି।
ସୂଚନା ପାଇଁ ଧନ୍ୟବାଦ ଚନ୍ଦ୍ରଭାନୁ। ଇଏ ଥିଲା ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା, ଆପଣମାନଙ୍କୁ ଟିଟିଲାଗଡ ଅଞ୍ଚଳରୁ, ସଇଁତଳା ଅଞ୍ଚଳରୁ ଅପଡେଟ୍ ଦଉଥିଲେ ଯେ ବର୍ଣ୍ଣିଂ ଜଙ୍ଗଲରେ ଏକ ଚିତାବାଘ ବୁଲୁଥିବାର ଲୋକେ ଦେଖିଛନ୍ତି ଏବଂ ଟିଭି ସ୍କ୍ରିନରେ ଆପଣ ଭିଜୁଆଲ ବି ଦେଖିପାରୁଛନ୍ତି। ଯଦି ଦିନବେଳା ଏମିତିଆ ରାସ୍ତା ଉପରେ ଚିତାବାଘ ଦେଖାଯାଏ, ଗାଁ ପାଖରେ ଚିତାବାଘ ଦେଖାଯାଏ, ଲୋକମାନେ ଡରିବା ସ୍ୱାଭାବିକ। ଅପରପକ୍ଷରେ ବନ ବିଭାଗ ବର୍ତ୍ତମାନ ପହଞ୍ଚି ତାର ତନାଘନା ବି ଆରମ୍ଭ କରିଥିବା ପ୍ରତିନିଧି ସୂଚନା ଦଉଥିଲେ।